ମୁଁ ସୁସ୍ଥ ଅଛି, ମୁଁ ଲଢ଼େଇ କରିବି। ଆଜି ମୋ ସହିତ ହେଇଛି, କାଲି ଆଉ କାହା ସହ ହେବ। ସେମିତି ମାନେ ନାହିଁ କି କାଲି ଆଉ କାହା ସହ ନ ହେବ। ଆଉ ବାକି ରହିଲା ଯେଉଁ ପୋଲିସ ଯେଉଁ ଗିରଫ କରୁଛି, ସେଟା ଭୁଲ। ଯଦି ପୋଲିସ ଏମିତି ଗିରଫ କରିବେ, ସ୍ଥାନୀୟ ଲୋକ ତ କେବେ ଉଠିବେନି। ପୋଲିସକୁ କଲ୍ କରିଦେବେ, ସାର୍ ଆସନ୍ତୁ, ଏତେ ବାଡ଼ାବାଡ଼ି ହେଉଛି, ସଇଲା। ତା ପୋଲିସ ଯେତେବେଳେ ଆସୁଛି ଆସୁ, ଲୋକ ସେ ମରିଯାଉ, ସେ ଲୋକଙ୍କୁ ସେ ଭିଡ଼ି ନେଇଯାଉ, ସେ ଝିଅକୁ ସେ ଭିଡ଼ି ନେଇଯାଉ। ଆପଣ କହୁଛନ୍ତି ଚାହୁଁ ମାନେ ଯାହା ବି ନ୍ୟୁଜ୍ ଜଣାପଡ଼ୁଛି, ଖାଲି ପୋଲିସକୁ କଲ୍ କରିଦେଇ ପୋଲିସକୁ ମାନେ ଅପେକ୍ଷା କରିବା ପାଇଁ। ତ ପୋଲିସକୁ ଅପେକ୍ଷା କଲା ବେଳକୁ ତ ଏପର୍ଯ୍ୟନ୍ତ ସେ ଯିଏ ବି ଥିବ ତା ତ ଜୀବନ ପଳେଇଥିବ। କେବଳ ପୋଲିସକୁ କଲ୍ କରିଦେଇକି ଲୋକ ସବୁ ସାଇଡ଼୍ ହେଇଯିବେ, କେମିତି ସାଇଡ଼୍ ହେଇଯିବେ?
ସେଇଟା ବି ଆପଣଙ୍କର ଯୁକ୍ତି ଗୋଟେ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ ଏଭଳି ନିର୍ମମ ଭାବରେ, ବର୍ବର ଭାବରେ ପିଟିବା।
ହେଇନି ସାର୍, ନିର୍ମମ ଭାବରେ ତାକୁ ହତ୍ୟା ହେଇନି। ସେ ଦେଖନ୍ତୁ ଭିଡ଼ିଓ, ସେ ବଞ୍ଚିଛି, ସବୁ ଠିକ୍ ଅଛି। ତାପରେ ତାକୁ ମେଡ଼ିକାଲ ନିଆଯାଇଛି। ସେ ତାର ହତ୍ୟା କିଛି ହେଇନି। ହତ୍ୟା ଚାହିଁଥିଲେ ସେଠି ହତ୍ୟା କରିଦେଇଥାନ୍ତେ, କିନ୍ତୁ ହତ୍ୟା ତାର ହେଇନି।
ଆପଣ ନ୍ୟାୟ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି?
ଆଜ୍ଞା, ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଆଜି ମୋ ସହିତ ହେଇଛି, କାଲି ଆଉ କାହା ସହ ହେବ। ତ ଆମେ ଲଢ଼େଇ କେମିତି ନ କରିବୁ? ଆମେ କ'ଣ ଚୁପ୍ ହେଇଯିବାଟା କ'ଣ ଠିକ୍ ଏଇଠି?
ଏଇ ଘଟଣା।